କେଦାରନାଥ ଧାମରେ ପହଞ୍ଚି ବାବାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ହୋଇଥାନ୍ତି। କିଏ ନିଜ ପରିବାରକୁ ନେଇ ବାବାଙ୍କ ଦର୍ଶନ କରିଥାନ୍ତି ତ ଆଉ କିଏ ନିଜ ଜୀବନସାଥୀ, ପୁଣି ପ୍ରେମୀ ଯୁଗଳ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ କେଦାରନାଥ ଯାଇଥାନ୍ତି। ଆଉ ସବୁବେଳେ କିଛି ନା କିଛି ଭିଡ଼ିଓ କିମ୍ବା ଫଟୋ ଭାଇରାଲ ହୋଇଥାଏ। ଆଉ ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡ଼ିଓରେ ମନ୍ଦିର ପରିସରରେ ଠିଆ ହୋଇଥିବା ଜଣେ ଝିଅ ନିଜ ପ୍ରେମିକକୁ ପ୍ରପୋଜ କରୁଥିବା ନଜର ଆସିଛନ୍ତି। ତେବେ ଏହି ଭିଡ଼ିଓଟି ପ୍ରାୟ 2 ଦିନ ପୁରୁଣା ବୋଲି କୁହାଯାଉଛି, ଯେଉଁଥିରେ ଉଭୟ ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁ ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ମହିଳା ଜଣକ ଫିଲ୍ମ ଷ୍ଟାଇଲରେ ଆଣ୍ଠୁ ମାଡ଼ି ତାଙ୍କ ପ୍ରେମିକକୁ ପ୍ରପୋଜ କରିଥିବା ବେଳେ ତାଙ୍କୁ ରିଙ୍ଗ ପିନ୍ଧାଉଥିବାର ନଜର ଆସିଛନ୍ତି। ଏହାପରେ ଦୁହେଁ ଆଲିଙ୍ଗନ କରୁଛନ୍ତି। ଭିଡ଼ିଓରେ ଦେଖାଯାଉଥିବା ମହିଳା ଜଣକ ବ୍ଲଗର ବିଶାଖା ବୋଲି କୁହାଯାଉଛି। ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖାଯାଉଛି। କେତେକ ଲୋକ ପ୍ରେମର ନିବେଦନକୁ ଅତି ସୁନ୍ଦର ବୋଲି କହୁଥିବା ବେଳେ ଅନ୍ୟମାନେ ଧାର୍ମିକ ସ୍ଥାନରେ ଏପରି କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ବେଳେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ସଭାପତି ଅଜେନ୍ଦ୍ର ଅଜୟ କହିଛନ୍ତି ଯେ ଧାର୍ମିକ ସ୍ଥାନର ସମ୍ମାନ, ବିଶ୍ୱାସ ଏବଂ ପରମ୍ପରା ରହିଛି ଏବଂ ଭକ୍ତମାନେ ସେହି ଅନୁଯାୟୀ ଆଚରଣ କରିବା ଉଚିତ। କମିଟିର କାର୍ଯ୍ୟ କେବଳ ମନ୍ଦିରର ପରିଚାଳନା ଏବଂ ଏହାର ଭିତରର ବ୍ୟବସ୍ଥା ଦେଖିବାରେ ସୀମିତ ଏବଂ ଭିଡ଼ିଓ ମନ୍ଦିର ବାହାରେ। ତେବେ ଏହି ଭିଡ଼ିଓ ସମ୍ପର୍କରେ ସେ ଆଇନଗତ ମତାମତ ନେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।